ଏଇଟା ସେ ବିଶ୍ବଶାନ୍ତି ଶ୍ରୀ ରାମ ମହାଯଜ୍ଞ ହେଉଛି। ଆମ ଯଜ୍ଞ ଫାଗୁନ ମାସ ଆରମ୍ଭରୁ ଏଠାରୁ କଳଯାତ୍ରା ହେଲା ଓ ରାମଚରିତ ମାନସ ଆରମ୍ଭ ହେବା। କାଲିଠାରୁ ଆମର 56 ପରିନାମ ଆରମ୍ଭ 3 ତାରିଖରୁ, 4 ତାରିଖରେ ଆମର ସେ ସପ୍ତାହ ଆରମ୍ଭ ହେବା ଆଉ 5 ସେ ରାମ ମହାଯଜ୍ଞ ହେବା। ଆଉ 6 ତାରିଖ ଆମର ଯେନ୍ 1008 କୁଣ୍ଡିଆ ସେ ବିଶ୍ବଶାନ୍ତି ମହାଯଜ୍ଞ ଆରମ୍ଭ। 6ରୁ 10 ତାରିଖ ଆମର ପୁରା କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ହେବା। 10 ତାରିଖ ସାଧୁ ସେବା ହେବା, 56 ନାମ ପୂର୍ଣ୍ଣାହୁତି ହେବା, ଭାଗବତ ସପ୍ତାହ ପୂର୍ଣ୍ଣାହୁତି ହେବା, ରାମଚରିତ ମାନସ ପୂର୍ଣ୍ଣାହୁତି ହେବା। ଯେତେ ଆମର କାର୍ଯ୍ୟକ୍ରମ ଅଛି ସବୁ 10 ତାରିଖ ସମ୍ପୂର୍ଣ୍ଣ ହେବା। 1000 କୁଣ୍ଡ ଆମର ପ୍ରଥମ ଓଡ଼ିଶାରେ, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମବାର ହେଉଛି, ଆମ ଓଡ଼ିଶାରେ ପ୍ରଥମବାର ହେଉଛି। ଇଏ ଆମର ଖାଲି ଓଡ଼ିଶାରେ କଲ୍ୟାଣ ହେବାର, ଏ ଯଜ୍ଞ କଲେ ପୁରା ବିଶ୍ୱ ଶାନ୍ତି ଯଜ୍ଞରେ ବିଶ୍ୱ ପ୍ରତ୍ୟେକ ଜୀବ ଜନ୍ତୁ ପ୍ରାଣୀଙ୍କର ସମଗ୍ର କଲ୍ୟାଣ ପାଇଁ ଯଜ୍ଞ ଆରମ୍ଭ ହେଉଛି। ଆରେ ଯଜ୍ଞରେ ଆମର ଭୋଲୋକ, ସ୍ୱର୍ଗଲୋକ, ଦେବଲୋକ, ଗୋଲୋକ सब लोग को कल्याण करेगा, खाली मानव लोग को नहीं, पूरा सारा संसार 84 लक्ष जोनि जन्म को सबको इस यज्ञ का प्रदूषण से सबको मुक्ति मिलेगा, सबकी भक्ति शक्ति से ये यज्ञ हम करा होची।
ଏଇଟା ଆମର 1008 କୁଣ୍ଡ ଆମର ରାହୁଗୁଡ଼, କପାସିରା ଆଉ ତମାମୁରା ସଙ୍ଗମ ସ୍ଥଳୀରେ ହଉଛି। ଆମର ଶ୍ରୀରାମ ଅଷ୍ଟଯଜ୍ଞ ହଉଛି, 1008 କୁଣ୍ଡ ବିଶିଷ୍ଟ ଯଜ୍ଞ ହଉଛି। ଆମର ସମସ୍ତ ସ୍ଥାନୀୟ ବାସିନ୍ଦାମାନଙ୍କୁ ମୁଁ ଅନୁରୋଧ, ଅଞ୍ଚଳ ବାସିନ୍ଦାଙ୍କୁ ସମସ୍ତେ ଆସିକିରି ଯୋଗଦାନ କରୁନ୍ ଆଉ ନିଜର ପୁଣ୍ୟଫଳ ଲାଭ କରୁନ୍। ଆଉ ମୁଁ ଏ ସମସ୍ତ ଭାଇ, ମୋର ଦାଦା ଭାଇ, ମଉସା ମାଉସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ 2 ମାସ ହେଲାନ ଏ କାମରେ ସମସ୍ତେ ନିଜର ପରିଶ୍ରମ ଦେଇଛନ୍ ଆଉ କାମ କରିଛନ୍। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।